ତ ପାଳ ଛତୁର ପକୋଡ଼ା ପାଇଁ ମୁଁ ଏଇଠି ଗୋଟା ପାଳ ଛତୁ ପୁରା ମାନେ ଧୋଇକି ପରିଷ୍କାର କରି, ଦେଖନ୍ତୁ, ପୁରା ପରିଷ୍କାର କରିକି ତାକୁ ରଖିଦେଇଛି। ବଡ଼ ବଡ଼ ପାଳ ଛତୁର ପକୋଡ଼ା କରିବା ପାଇଁ ଗୋଟା ଗୋଟା ପକୋଡ଼ା ହିଁ ମୁଁ ତାକୁ କରିବି, ଦେଖନ୍ତୁ। ଆଉ ଏଇଠି ମୁଁ ରଖିଦେଇଛି ମସଲା, ତେଲ, ଅଏଲ୍। ଏଠି ମୁଁ ରଖିଦେଇଛି ମସଲା କିଛି ନେଇଯାଇଛି। ମସଲା ସହିତ ମୁଁ କିଛି ଆଡ଼୍ କରିବି ତା'ର ଲୁଣ। ମୁଁ ଏଠି ଟମାଟୋ ସସ୍ କିଛି ୟୁଜ୍ କରୁନି, ଟମାଟୋ ସସ୍। ତ ଏଇଠି ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ, ଲଙ୍କା ମୁଁ ବାଟିଛି ଅଳ୍ପ ପାଇଁ ମୁଁ ଏଇଠି ନେଇଯାଉଛି, ଜଷ୍ଟ ଟିକେ ହାଲକା କଲର୍ ପାଇଁ। ତ ଏଇଠି ମୁଁ ନେଇଯାଉଛି ଧନିଆ ଗୁଣ୍ଡ ଗୋଟେ ଚାମଚ। ମୋ ରୋଷେଇ ଘରେ ଯାହା ବି ମୁଁ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ନେଇଯାଇଛି ଗୋଟେ ଟି ସ୍ପୁନ୍ ଗୋଟେ ଚିକେନ୍ ମସଲା ନେଇଯାଇଛି, ଯେହେତୁ ଏଇଟା ଛତୁ ବା ମସରୁମ୍। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ମିକ୍ସ କରିଦେବି।
ଫୋନଟା 10 ଥର କରୁଛି ଫୋନ।
ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଆମର ଗୋଟେ ଗ୍ରାଇଣ୍ଡର ଆଣିଲନି ହେରି। ତ ଏଇଠି ମୁଁ ରଖିଛି ହଳଦୀ ଗୁଣ୍ଡ। ତ ଆମେ ଏବେ ମେନ୍ ଜିନିଷଟା ତା'ର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଟି ସ୍ପୁନ୍, ବଡ଼ ସ୍ପୁନ୍ରେ ନେଇଯାଇଛି
ମୋବାଇଲ କଣ କଲୁ?
ଆମର କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ସବୁକୁ ଏବେ ମିକ୍ସ କରିଦେବା।
ଭାଙ୍ଗି ଦେବୁ ତୁ। ଭଲ ଛୋଟିଆ ଫ୍ରିଜରେ ଗୋଟେ ଆଣିଲି, ଭଲ ନୂଆ ଭଳିଆ ଅଛି। 4000 ଟଙ୍କା।
କୋଉଠି?
ଏଇନା ଦଉଛି, ସେ ଆଣିଥିଲା ତ, ଫୋନ କଲା ମତେ। କହିଲି ସେ ଫ୍ରିଜ ଗୋଟେ ହଉଛି, ତାକୁ ଦେଇଦେଲି, ସେ ନେଇଗଲା।
ମୋହନ ନେଇଗଲା ଦଉଛ। ତ ମୁଁ ଏଇଠି ଆଡ଼୍ କରିବି 2 ସ୍ପୁନ୍ ଟମାଟୋ ସସ୍। ତ ଆମର ଏବେ ସବୁ ଭଲ ଭାବରେ ମୁଁ ମିକ୍ସ କରିଦେବି। କିନ୍ତୁ ମୁଁ ଏଇଠି କିଛି ଆଡ଼୍ କରିନି, କାହିଁକି ନା ଧନିଆ ପତ୍ର ମୋର ନାହିଁ। ଆପଣମାନେ ଚାହିଁଲେ ଧନିଆ ପତ୍ରକୁ ମିକ୍ସ କରିପାରିବେ।
ମୋବାଇଲ କାହିଁ? ଏଇ।
ହଁ।
ମୋବାଇଲ।
ଏଇଠି। ତ ଚାଲନ୍ତୁ, ଆଉ ତେଲଟା ଗରମ କରିଦେବା।
ବର୍ଷା କୋଉଦିନ ଭୁଲରେ ଫ୍ରିଜ ରଖିବ, ଧୀରେ ଧୀରେ କାଇଁ ବୁଲୁଛୁ? ନହେଲେ ବସିବୁ।
ତ ତେଲ ଏବେ ଆମର ଗରମ ହେଇଯାଇଛି ଭଲସେ। ଆଉ ଏବେ ଦେଖିବା, ଚାଲନ୍ତୁ ଟ୍ରାଏ କରିବା ଗୋଟା ଛତୁ ପକୋଡ଼ା ମୁଁ କେମିତି ବନଉଛି।
ସେ ଥାଉ ଥାଉ। ତୁ ଏପଟକୁ ଯା, ଏପଟକୁ ବସିବୁ।
ଏମିତି ପୁରା ଭଲସେ ଆପଣମାନେ ଏମିତି ପୁରା କରିଦେବେ।
ତ ଆମର ଗୋଟେ ସାଇଡ଼୍ ହେଇଗଲାଣି ଏପଟେ ଛତୁ ପକୋଡ଼ା, ଦେଖନ୍ତୁ। ମୁଁ ଗ୍ୟାସ୍ର ଫ୍ଲେମ୍ ଟିକେ ନାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି, କାରଣ ପକୋଡ଼ା ଆମର ଯେହେତୁ କଡ଼ା ହେଇଯିବ, ତେଣୁକରି ପୋଡ଼ି ବି ଯାଇପାରେ, ଲାଗି ଯାଇପାରେ। ସେଥିପାଇଁ ଟିକେ କମ୍ କରିଦେଲି ଗ୍ୟାସ୍ଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି ଛତୁ ପକୋଡ଼ା, ଏବେ ହେଇ ଆସିବ। ତ ମୋତେ ତ ବହୁତ ପସନ୍ଦ ଲାଗେ ଆମର ପକୋଡ଼ା। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ନିହାତି ଆଶା କରୁଛି ଥରେ ଖାଇବେ ଏମିତି ବନେଇକି, କେମିତି ଲାଗୁଛି ଟେଷ୍ଟ। ଏଇଟା ଆମର ବଟନ୍ ଛତୁ ନୁହଁ, ଆମର ମାର୍କେଟରେ ମିଳୁଥିବା ବହୁତ ବଢ଼ିଆ ସେ ପାଳ ଛତୁ। ଆଉ ଯେହେତୁ ପାଳ ଛତୁରେ ବହୁତ ପାଣି ଥାଏ, ତାକୁ ଟିକେ ଆଚ୍ଛା ସେ ମାନେ ଇଏ କରିକି କରିବେ। ମୋର ପାଣି ଟିକେ ରହିଥିଲା, ସେଥିପାଇଁ ଏମିତି ଦେଖନ୍ତୁ ଫୁଟି ଫୁଟି ହେଇ ଫୁଟୁଛି। ମୋ ହଜବେଣ୍ଡକୁ ତ ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ ନା ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ପ୍ଲିଜ୍ ଦୟାକରି କହୁଛି, ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ମୋତେ ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରୁନାହାନ୍ତି। ଚ୍ୟାନେଲ୍ ବହୁତ ଦିନ ହେଲାଣି ଗ୍ରୋ କରୁନି, ବହୁତ ଦୁଃଖ ବି ଲାଗୁଛି, କାରଣ ମୋ ପଛରୁ ସମସ୍ତେ ଆଗରେ ରହିଲେଣି। ଆଉ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ଆଶା କରୁଛି। ଫାଇନାଲି ଆମର ବନିଗଲା ଛତୁ ପକୋଡ଼ା। ତୁ ଗୋଟେ ଖାଇବୁ? ଖାଇଲୁ ଦେଖିବା ତ।
ଦେବୀ, ତୁ ଆଣିଥିଲୁ, ତୁ କିଣିଥିଲୁ? ବାବା କିଣିଥିଲେ, ଆଉ ଏଇଟା ମୁଁ ଆଣିଲି। ତା ମାନେ
ବିରକ୍ତ।
ସାଙ୍ଗମାନେ, ଯାହା ମୁଁ ଛାଣିଥିଲି ଦେଖନ୍ତୁ, ଆଉ ଲାଷ୍ଟକୁ ମୋ ପାଇଁ ଏତିକି ବଳିଛି। ନାଇଁ, ତାତିଛି ବୋଲି ସେ ଛାଡ଼ିଛନ୍ତି, ନ ତାତିଥିଲେ ଅବଶ୍ୟ ଗୋଟେ ପ୍ରକାର ଯାହା ହେଇଥାନ୍ତା। ଆହ, ସତରେ ତାତି ଯାଇଛି ଜୋରସରିଆ।